ଓଡ଼ିଆ ଆଥଲେଟ୍ କିଶୋର କୁମାର ଜେନାଙ୍କ ପାଇଁ ଚାଲିଛି ପୂଜାର୍ଚ୍ଚନା। ପ୍ୟାରିସ୍ ଅଲିମ୍ପିକ୍ସରେ ଯୋଗ ଦେଇଛନ୍ତି ଓଡ଼ିଆ ଆଥଲେଟ୍ କିଶୋର କୁମାର ଜେନା। ଜାଭଲିନ୍ ଥ୍ରୋ ନିମନ୍ତେ ପ୍ୟାରିସ୍ ଅଲିମ୍ପିକ୍ସରେ ଯୋଗ ଦେଇଛନ୍ତି। ଆଜି ତାଙ୍କର ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ରହିଛି। ଦିନ 1:55 ମିନିଟ୍ରେ ଖେଳାଯିବ ମ୍ୟାଚ୍। କିଶୋରଙ୍କ ପାଇଁ ଶୁଭକାମନା କରି ପରିବାର ଓ ଗ୍ରାମବାସୀ ପୂଜାର୍ଚ୍ଚନା କରିଛନ୍ତି। ବିଭିନ୍ନ ଦେବାଦେବୀ ମନ୍ଦିରରେ ତାଙ୍କର ପାଇଁ ଚାଲିଛି ପୂଜାର୍ଚ୍ଚନା। କିଶୋର ପ୍ୟାରିସ୍ ଅଲିମ୍ପିକ୍ସରେ ନିଶ୍ଚୟ ପଦକ ଜିତିବେ ବୋଲି ଆଶା ରଖିଛନ୍ତି ସମସ୍ତେ।
ଶିବପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶିବପ୍ରସାଦ, ଆଜି କିଶୋର ଜେନା ଭାଗ୍ୟ ପରୀକ୍ଷା କରିବେ ପ୍ୟାରିସ୍ ଅଲିମ୍ପିକ୍ସରେ ଏବଂ ତାଙ୍କ ପାଇଁ ଶୁଭକାମନା ସବୁଆଡ଼ୁ ଯଦିଓ ରହିଛି, କିନ୍ତୁ ପରିବାର ଏବଂ ଗ୍ରାମବାସୀ ପୂଜା ଅର୍ଚ୍ଚନା କରୁଛନ୍ତି ଆଜିର ତାଙ୍କର ଭଲ ପରଫର୍ମାନ୍ସ ପାଇଁ। କେମିତି ରହିଛି ସେଠାରେ ପରିବେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଶ୍ୱ ଦରବାରରେ ଏବେ ଓଡ଼ିଆ ପୁଅ କିଶୋର ଜେନା, ଯେହେତୁ ଆଉ କିଛି ସମୟରେ ଅପେକ୍ଷା ରହିଛି ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ଆଜି ମଧ୍ୟ ଯୋଗ୍ୟତା ମ୍ୟାଚ୍, ଅର୍ଥାତ୍ ଆମେ କହିବା କ୍ୱାଲିଫାୟର ମ୍ୟାଚ୍ ମଧ୍ୟ ରହିଛି 1:55 ମିନିଟ୍ ସମୟରେ। ଏବଂ ଏଥି ନିମନ୍ତେ ଆମେ ଅଛୁ ପୁରୀ ଜିଲ୍ଲା ବ୍ରହ୍ମଗିରି ଏବଂ କୋଠସାହି ଗ୍ରାମରେ, ଅର୍ଥାତ୍ କିଶୋର ଜେନାଙ୍କ ଘରେ ଅଛୁ। ଆପଣ ଦେଖିପାରୁଥିବେ ଘର ମଧ୍ୟ ପରିବାର ସହିତ ଆମେ ରହିଛୁ ଏବଂ ଦେଖୁଥିବେ ତାଙ୍କର ବାପା ଅଛନ୍ତି, ମା ଅଛନ୍ତି, ଭଉଣୀ ଅଛନ୍ତି, ବଡ଼ ବାପା, ସମ୍ପୂର୍ଣ୍ଣ ଭାବେ ପରିବାର ସହିତ ଆମେ ଅଛୁ। ଆମେ ଆଲୋଚନା କରିବା, ଯେହେତୁ ଆଜି ଏକ ମଧ୍ୟ ଆମେ କହିବା ଏକ ବଡ଼ ମ୍ୟାଚ୍ କହିବା, କାରଣ ପ୍ୟାରିସ୍ ଅଲିମ୍ପିକ୍ରେ କିଶୋର ଜେନା ଅର୍ଥାତ୍ ଆଜି ଭାଗ ନେଇଛନ୍ତି। ଆଜି ମଧ୍ୟ 1:55 ମିନିଟ୍ ମଧ୍ୟ ତାଙ୍କର ମ୍ୟାଚ୍ ରହିଛି, କ୍ୱାଲିଫାୟର ମ୍ୟାଚ୍ ରହିଛି। ଆପଣ ଦେଖୁଥିବେ ତାଙ୍କର ମାଆଙ୍କୁ ଦେଖୁଥିବେ, ଅର୍ଥାତ୍ ଆମେ କହିବା କିଶୋର ଜେନାଙ୍କର ଫଟୋ ଧରି ମଧ୍ୟ ଟିଭି ସାମ୍ନାରେ ବସିଛନ୍ତି, କାରଣ ପୁଅର ଖେଳ ଦେଖିବା ପାଇଁ ସିଏ ମଧ୍ୟ ଆଗ୍ରହୀ ରହିଛନ୍ତି। ପୁଅ ଭଲ ପ୍ରଦର୍ଶନ କରୁ, ଆମେ ପ୍ରତିଜ୍ଞା ନେବା। ମା, କେତେ ଖୁସି ଅଛନ୍ତି ଆଜି ପୁଅକୁ ବିଶ୍ୱ ଦେଖିବ?
ବହୁତ ଖୁସି ଅଛି ଲୋ, ବହୁତ ଖୁସି ଅଛି। ଠାକୁରଙ୍କର ଆଶୀର୍ବାଦ ଅଛି, ମୋ ପୁଅ ଖେଳିକିରି ଆସୁ, ଜୟ ପତାକା ଉଡ଼େଇକିରି ଆସୁ, ମେଡ଼ାଲ ପାଉ। ଦିଅଙ୍କୁ ପୂଜା କରୁଛି, ମହାଦେବଙ୍କ ଠେଇ ପୂଜା କରିଛି, ବିଞ୍ଝେଶ୍ୱରୀଙ୍କ ଠେଇ ପୂଜା କରୁଛି, ଭୀମ ବାବାଙ୍କ ଠେଇ ପୂଜା କରୁଛି, ବୀର ହନୁମାନଙ୍କ ଠେଇ ପୂଜା କରିଛି, ସମସ୍ତଙ୍କ ପୂଜା ସରିଯାଇଛି।
ପୁଅ ସହିତ କଥା ହେଇଥିଲେ? କେବେ କଥା ହେଇଥିଲେ, କ'ଣ କଥା ହେଇଥିଲେ? କାରଣ ପୁଅ ଆଜି ମ୍ୟାଚ୍ ଖେଳିବାକୁ ଯାଉଛନ୍ତି ଏବଂ କ'ଣ
ସାଙ୍ଗରେ କଥା ହେଇଥିଲି ଆସିକି 15 ଦିନ 20 ଦିନ ହେଲାଣି, ଆଉ ଏଇନେ କଥା ହେଇନି। 20 ଦିନ ହେଲାଣି। ପୁଅ ତ କହିଛି, ସେ ଜିଦିଆଟା ତ କହିଲା ମୁଁ ଗୋଟେ ଆଣିବି, ବ୍ୟସ୍ତ କାହିଁକି ହେଉଛ, ମୁଁ ଗୋଟେ ଆଣିବି କହିଛି ତ। ଠାକୁରେ ଯାହା କରିବେ, ଜଗନ୍ନାଥ ଯାହା କରିବେ, ଜଗନ୍ନାଥଙ୍କ ଧାମରୁ ଯାଇଛି, ଜଗନ୍ନାଥଙ୍କ ପିଲା, ସେ ଯାହା କରିବେ ତାଙ୍କ ଆଶୀର୍ବାଦ ତାଙ୍କ ମଥା ଉପରେ ଅଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ କିଶୋର ଜେନାଙ୍କର ମା ଭାବବିହ୍ୱଳ ହେଉଛନ୍ତି, ଇଏ ହେଉଛନ୍ତି, ଦେଖନ୍ତୁ ତାଙ୍କ ଆଖିରେ ମଧ୍ୟ ଲୁହ ରହୁଛି, କାରଣ ଇଏ ହେଉଛି ଖୁସିର ଲୁହ, କାରଣ ପୁଅକୁ ବିଶ୍ୱ ଯେତେବେଳେ ଦେଖିବ ଏବଂ ଓଡ଼ିଆ ପୁଅ କିଶୋର ଜେନା ଆମେ କହିବା ଜାଭଲିନ୍ ଥ୍ରୋର ପ୍ରଥମ ଓଡ଼ିଆ ଭାବେ ଯାଇଛନ୍ତି ଅଲିମ୍ପିକ୍ ଖେଳିବା ପାଇଁ। ଏବଂ ଆମେ ଆଲୋଚନା କରିବା, ତାଙ୍କ ବାବା ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବା, କେତେ ଖୁସି ରହିଛି, କେତେ ଗର୍ବ ମଧ୍ୟ ଅନୁଭବ କରୁଛନ୍ତି?
ଖୁସି ଗର୍ବ ତ ବହୁତ। ତେଣୁକି ବାବା ଈଶ୍ୱରଙ୍କ ହାତରେ, ଆମ ହାତରେ କିଛି ନାହିଁ। ଯାହା ଦେବେ ଜଗନ୍ନାଥ, ବାସ୍ ଜଗନ୍ନାଥଙ୍କ ଉପରେ ନିର୍ଭର। ଠାକୁର ଦେବାକୁ ଚାହିଁବେ ଦେବେ, ନ ଦେବାକୁ ଚାହିଁବେ ନ ଦେବେ। ଆଉ ଆମର କିଛି ଅନ୍ୟ କିଛି ନାହିଁ। ତ ଠାକୁରମାନେ ସବୁ ଠାକୁରଙ୍କୁ ଆଶା କରି ରଖିଛୁ ସବୁ ମନ୍ଦିରରେ। ତେଣିକି ଭଗବାନଙ୍କର ଯେ ଆଶୀର୍ବାଦ ଥିବ, ଆମର ଆଶୀର୍ବାଦ ବହୁତ ଅଛି, ନଥିଲେ ସେ ଏତେ ବାଟ ଯାଇପାରିନଥାନ୍ତା। ତେଣିକି ଭଗବାନଙ୍କ ସାହାଯ୍ୟ, ଭଗବାନ ଯାହା କରିବେ।
ପୁଅ ସହିତ କ'ଣ କଥାବାର୍ତ୍ତା ହେଇଥିଲେ, ଯେତେବେଳେ କଥାବାର୍ତ୍ତା ହେଇଥିଲେ କ'ଣ କଥା ହେଇଥିଲେ, କିପରି ଖେଳିବେ ପୁଅ ଏବଂ କେମିତି ମଧ୍ୟ ପ୍ରାକ୍ଟିସ୍ ମଧ୍ୟ ରହିଛି, ପୁଅର ପ୍ରାକ୍ଟିସ୍ ମଧ୍ୟ କିପରି ରହିଛି ଏବଂ ଯେହେତୁ ପଦକ ମଧ୍ୟ ହାସଲ କରିବା ପାଇଁ ମଧ୍ୟ ସିଏ ମଧ୍ୟ ଲାଗି ପଡ଼ିଛନ୍ତି ଏବଂ
ଲାଗିଛି ବି, ସେ ବହୁ ପରିଶ୍ରମ କରିଛି। ଏଇ ଯେଉଁ ଗୋଟେ ମାସ ଗଲା ବାହାରେ, ଗୋଟେ ମାସ ଭିତରେ ସେ ବହୁ ପରିଶ୍ରମ। ଏମିତିକି ମୋ ହାତରେ କଥା ହେବାକୁ ମୁଁ ପ୍ରଚଳିତକୁ ମୁଁ ଲିଖିରେ ଫୋନ୍ କରିବା କ'ଣ ନା ବାବା ମୁଁ ଫୋନ୍ କରିପାରିବିନି, ଏ ଫୋନ୍ କଲେ 4000 ଟଙ୍କା ଖର୍ଚ୍ଚ ହେବ, ସେଗୁଡ଼ାକ ମୁଁ ଆଜି କରିବି, କଲେ ତୁମ ପାଖକୁ ଫୋନ୍ କରିବି। ଏମିତି ତ ପାଲା କହିଛି, ଆଶା ରହିଛି ହବ ମେଡ଼ାଲ ଆଣିବା ଥୟ, ଆଉ ଏଥିରେ କ'ଣ କହିବାର ଅଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ବାପା ମା ମଧ୍ୟ ପ୍ରତିଜ୍ଞା ଦେଉଥିଲେ, କାରଣ ତାଙ୍କ ମନରେ ମଧ୍ୟ ଏକ ଉତ୍ସାହ ଦେଖାଦେଇଛି, କାରଣ ପୁଅ ଆଉ କିଛି ସମୟରେ ଯେଉଁ ଅପେକ୍ଷା ରହିଛି
ନିଶ୍ଚିତ ଭାବରେ ଶିବପ୍ରସାଦ, ପ୍ୟାରିସ୍ ଅଲିମ୍ପିକ୍ସରେ ଜାଭଲିନ୍ ଖେଳିବାରେ ପ୍ରଥମ ଓଡ଼ିଆ ପୁଅ ହେଉଛନ୍ତି କିଶୋର ଜେନା। ତାଙ୍କଠାରୁ ମଧ୍ୟ ପଦକ ଆଶା କରାଯାଉଛି ଏବଂ ଘରେ ମଧ୍ୟ ସମସ୍ତଙ୍କର ଶୁଭକାମନା ରହିଛି, ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।